ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଦୀପାବଳି। ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ତ ଏ ବର୍ଷ ଦଶହରା ଭଳି ମଧ୍ୟ ଦୀପାବଳି କଣ 2 ଦିନ ବି ପଡ଼ିଛି। କୋଉ ଦିନ ପାଳନ ହବ ସମସ୍ତେ କନଫ୍ୟୁଜ। ତ ଆମ ଆଡ଼େ ତ ସବୁ ଆଜି ହିଁ ପାଳନ କରୁଛନ୍ତି। ଆଜି ହେଉଛି ଗୁରୁବାର, 31 ତାରିଖ। ତ ଆପଣଙ୍କ ଆଡ଼େ କେବେ ପାଳନ କରୁଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ଠିକ ଅଛି। ଦୀପାବଳି ପାଳନ କରନ୍ତୁ, ସେଫଲି ପାଳନ କରନ୍ତୁ। କୌଣସି ମେଡିକାଲ ପାଖ କିମ୍ବା ଛୋଟ ପିଲାଙ୍କ ଠାରୁ ଟିକେ ଦୂରେଇକି ବାଣ ଫୁଟାନ୍ତୁ। ଯୋଉରା ସବୁ ହାଇଲି ସାଉଣ୍ଡ କରୁଛି ଯୋଉ ବାଣ, ତ ସେରା ଦେଖିକି ଟିକେ ଫୁଟେଇବେ। ଠିକ ଅଛି। ତ ମୁଁ ଯେମିତି ଦେଖଉଥିଲି ପ୍ରିଭିୟସ ଭିଡିଓରେ, ଆପଣମାନେ ଦେଖିଥିବେ ଯେ ଲିଚୁ ସବୁ ମାଙ୍କଡ଼ ପକେଇ ଯାଇଥିଲେ, ଲିଚୁ ଗୁରା ସବୁ ଖସି ଦେଇଥିଲେ। ତ ସେଗୁରା ମୁଁ ସବୁ ପକେଇ ଦେଇଛି। ଆଉ ଥରେ କାଲି ତାକୁ ସବୁ ଲିଚୁ ପକେଇ ଦେଇଛି, ଆପଣଙ୍କୁ ଦେଖଉଛି। ଆଉ ସେଗୁରା ସବୁ ତାର କିଛି କନେକ୍ସନ ଦିଆହେଇନି। ଏବେ ତାକୁ କନେକ୍ସନ ସବୁ ଦେବି। ସକାଳୁ ସକାଳୁ ଆସିକି ହେଇଛି ଉପରୁ କାମ ଷ୍ଟାର୍ଟ ହବ। ଖରା ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ସୂର୍ଯ୍ୟଦେବ ଆମର ଆସି ସାରିଲେଣି। ଦେଖଉଛି, ତାର ନେଇ ଆସିଛି, କନେକ୍ସନ ପାଇଁ ତାର ନେଇ ଆସିଛି। ବାକି ଏମିତି ହିଁ ପକେଇଛି ଲିଚୁ କାଲି। ଏପଟ ଏପଟ ପଡିଯାଇଛି, ଏପଟ ସବୁ ପଡିଯାଇଛି। ଲଗେଇବା, ତାର ନେଇ ଆସିଛି, ତାର ସବୁ ଯାକ ଏବେ କନେକ୍ସନ କରିବି। ଆଉ ଆଜି ବାଣ ଯୋଉ ଆଣିଥିଲି, ତ ସେଗୁଡ଼ା ସବୁ କାଲି ବି ଖରା ଦେଇଥିଲା। ଆଜି ଆଉ ଥରେ ତାକୁ ଖୋଲିକି ଆପଣଙ୍କୁ ଦେଖେଇବି କଣ କଣ ଆଣିଥିଲି ବାଣ। ଆଉ ଆଜି ରାତିରେ ଆମର ଫିଷ୍ଟ ହବାର ଅଛି। ଦୀପାବଳିରେ ଆମର ସବୁ ବର୍ଷ ଫିଷ୍ଟ ହୁଏ। ରାତିରେ ବାଣ ଫୁଟା ହୁଏ, ତା ସହିତ ଫିଷ୍ଟ ବି ହୁଏ। ତ ସେଇଟା ବି ସବୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓ ପ୍ଲିଜ ଲାଇକ୍ କରିଦେବେ। ଯିବା, ଲଗେଇଦେବା ସବୁ ତାର, ଦେଖଉଛି ଆପଣଙ୍କୁ। ତାର ସବୁ ପକେଇ ଦେଇଛି ଉପରେ, ଏବେ କନେକ୍ସନ ସବୁ ହିଁ ଦେଇଦେବି। ତ ଦେଖଉଛି ଆପଣଙ୍କୁ, କନେକ୍ସନ ଦଉଛି। ସାଙ୍ଗମାନେ, ସବୁ ଯାକ କନେକ୍ସନ ମୁଁ ଦେଇଦେଲି। ଏବେ ଯିବା ତଳକୁ। ତଳେ ଯାଇକି ମେନ୍ ବୋର୍ଡରେ ସପ୍ଲାଏ ଦେଇକି ଦେଖିବି ଯେ ଠିକ ଠାକ ଅଛି ନା ନାହିଁ, କୋଉଟା ଜଳୁଛି, କୋଉଟା ନ ଜଳୁଛି। ଠିକ ଅଛି। ଖାଇନି କିଛି ସକାଳୁ, ତ ଏବେ ଯିବି ଖାଇବା ପାଇଁ। ତ ଖାଇସାରିକି ଆସି ବାଣ ଶୁଖେଇବାର ଅଛି ଛାତ ଉପରେ। ତ ଦେଖେଇବି ଆପଣଙ୍କୁ କଣ କଣ ବାଣ ଆଣିଥିଲି ସବୁ। ତ ମୁଁ ଏବେ ଗାଧେଇ ସାରିକି ପଳେଇ ଆସିଲିଣି। ଲିଚୁର ଫାଇନାଲ କନେକ୍ସନଟା ଦେଇଦେଇଛି ମେନ୍ ଲାଇନ୍ ସହିତ। ଦେଖଉଛି, ଏଠି କନେକ୍ସନ ଦେଇଦେଇଛି, ଏପଟେ ହେଇଛି ୱାୟାର। ଠିକ ଅଛି। ରାତିରେ ଜଳିଲେ ଦେଖେଇବି। ଆଉ ଏବେ ଯିବା ଛାତ ଉପରେ। ବାଣ ହିଁ ଥୁଆ ହେଇଥିଲା କାଲିଠୁ, ତ ତାକୁ ଶୁଖେଇଦବା। ଖରା ହେଲାଣି। ଦେଖଉଛି କଣ କଣ ଆଣିଥିଲୁ ବାଣ। ଠିକ ଅଛି। ଛାତ ଉପରକୁ ଆସିଗଲି। ଏଇପରି ରଖିଥିଲି କାଲି ସବୁ, ଏଇ ଉପରେ ହିଁ ଥୁଆ ହେଇଛି। କାଢିକି ଦେଖଉଛି। ଆଉ ଏଇଠି ହିଁ ଶୁଖେଇବା, ଖରା ହଉଛି। କଣ କଣ ଆଣିଥିଲୁ ବାଣ ଦେଖଉଛି। ଗୋଟେ ନେଇ ଆସିବା। ଫାଷ୍ଟ ଦେଖେଇ ଦଉଛି, ତାପରେ ନେଇ ଶୁଖେଇବି। ଡି ଆସିଲି ଘଣ୍ଟା। ତା ହଉଛି ସୁତୁଲି ବାଣ, ତା ଗଙ୍ଗା ଯମୁନା। ଏଥିରେ ଅଛି କୁମ୍ପି, ଆଉ ତଳେ ଅଛି ଝୁରଝୁରିଆ। ଏଥିରେ ବି ସେଇ କୁମ୍ପି। ଏଥିରେ ଅଛି ସାପ ବାଣ। ଏଥିରେ ଅଛି ରକେଟ। ଏଥିରେ ବି ରକେଟ।
ଏଇଟା ହଉଛି କଣଟେ ବାଂଶୁରୀ। ଏଇଟା କେବଳ କୁମ୍ପି ଟାଇପର ଉଠିବ, ପ୍ଲସ୍ ସାଉଣ୍ଡ ହବ। ଆଉ ଏମିତି ଅଛି, ଏଇଟା ଅଛି ଝୁରଝୁରିଆ। ଲଙ୍କା ବାଣ ଅଛି, ଗଙ୍ଗା ଯମୁନା ଝୁରଝୁରିଆ। ଆଉ ଏଜର ଅଛି, ଏଜର ସବୁ ଯୋଉ ଦେଶୀ ବାଣ, ଦେଶୀ ବମ୍ ଗୁରା। ଏଇଟା ସ୍କାଏ ସଟ୍, ଦେଶୀ ସ୍କାଏ ସଟ୍। ଏଥିରେ ଦେଶୀ ସ୍କାଏ ସଟ୍। ଆଉ ଏଜର ଅଛି, ଏଥିରେ କଣ ଅଛି? ଏଥିରେ ଚକ୍ରି ଥିବ। ଏଥିରେ ଚକ୍ରି ହିଁ ଅଛି। ଚକ୍ରି ଗୋଟେ ପ୍ୟାକେଟ ଚକ୍ରି। ଆଉ ବାକି ବମ୍ ଥିଲା ଏଥିରେ ଗୋଟେ, ଏଇଟା ବମ୍। ତ ଶୁଖେଇ ଦଉଛି ଏଗୁରା ସବୁ ଏବେ। ତ ଶୁଖେଇ ସାରିକି ଦେଖଉଛି ଟୋଟାଲ ଭିଉଟା ଏମିତି କିଛି ଅଛି। ସବୁ ଯାକ ଶୁଖେଇଦେଲି ଖରାରେ, ଦେଖଉଛି ବହୁତ ଜୋରସେ ଖରା ହଉଛି। ଏମିତି କିଛି ଅଛି। ଏଇଟା ଦେଖିନଥିଲି, ଏଇଟା ଟୁ ସାଉଣ୍ଡ। ଆଉ ବାକି ଏଇଟା ଦେଖିଥିଲି ସବୁ। ଓ ଯିବା ତଳକୁ ଯିବା, ବାକି ଆଗକୁ ଯାହା ହଉଛି ଦେଖେଇବି ଆପଣଙ୍କୁ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଟିକେ ନଥିଲି, ପଳେଇଥିଲି ସଉଦା ଆଣିବା ପାଇଁ। ଆମ ରାତିରେ ଯୋଉ ଫିଷ୍ଟ ହବ ଯୋଉ କହୁଥିଲି, ତା ପାଇଁ ସଉଦା ଆଣିବା ପାଇଁ ପଳେଇଥିଲି। ଆଉ ଘରେ ଦୀପ ସବୁ ଲଗା ହେଇଛି, ଦୀପ ତେଲ ଆଣିଥିଲି, ସେଟା ସବୁ ଲଗା ହେଇଛି। ମୁଁ ଏବେ ଦେଖେଇ ଦଉଛି। ଏଠି ମିଠୁ ଆଉ ଦିଶା ବସି ରଙ୍ଗୋଲି ପକଉଛନ୍ତି। ଆଉ ଲିଚୁ ସବୁ ଜାଗା ଲଗେଇଛି। ତା କେମିତି କଣ ଦେଖାହଉଛି ଆପଣଙ୍କୁ ଦେଖଉଛି। ଆମ ସିପା ଆସିଲେଣି, ଫିଷ୍ଟ ଆରମ୍ଭ ହବ ରୋଷେଇ, ଆଉ ଦେଖଉଛି। ସବୁ ଘର ଫ୍ରଣ୍ଟରେ ଦୀପ ଦିଆହେଇଛି। ଏପଟେ ସବୁ ଦୀପ ଦିଆହେଇଛି। ଠାକୁରରେ ସରିଗଲାଣି ଦୀପ ସବୁ। ବାହାରେ ମାମା ଲଗାଉଛନ୍ତି ଦୀପ ଏବେ। ମିଠୁ ରଙ୍ଗୋଲି ପକା ଷ୍ଟାର୍ଟ କରିସାରିଲାଣି। ଏଠି ବାଣ ଆମର ସବୁ ଛାତ ଉପରେ ଥିଲା, ତଳକୁ ସବୁ ନେଇ ଆସିଛୁ। ଦେଖଉଛି କେମିତି କଣ ଡେକୋରେସନ୍ ଦେଖାଯାଉଛି। ଦୂରରୁ ଏମିତି କିଛି ଦେଖାଯାଉଛି। ଆଉ କେମିତି କ'ଣ ଡେକୋରେସନ୍ ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ।
ତ ଯାଇଥିଲି ଯେଉଁ ସଉଦା ଆଣିବା ପାଇଁ, ଦେଖୁଛି କ'ଣ କ'ଣ ଆଣିଛି ସଉଦା। ରାତିରେ ଆମର ଯାହା ଫିଷ୍ଟ ହେବ। ତ ଆଳୁ, ପୋଟଳ ହେରିକା ଆସିଛି, ଆଉ କ୍ୟାପ୍ସିକମ୍, ଆଉ ଏଇଟା କର୍ଣ୍ଣଫ୍ଲୋର୍ ଆସିଛି କି ଏଥିରେ ବି ଅଛି ପରିବା, ଆଉ ଫ୍ରିଜରେ ଅଛି ପନିର। ତ ରାତିରେ ଭାତ, ଡାଲି ଆଉ ଚିଲି ପନିର ହେବ ଆଉ ଭାଜି ହେବ। ଠିକ୍ ଅଛି, ହେଲେ ଦେଖିବେ ଆପଣଙ୍କୁ। ସିପା ଆଣିଛନ୍ତି ଷ୍ଟୋରରୁ ଦୀପ ଆଉ ସୁନପାମ୍ପୁଡ଼ି ଆଣିଛନ୍ତି, ଦୀପାବଳି ସ୍ପେଶାଲ ଆମ ପାଇଁ। ଭୋଜି ପାଇଁ ପ୍ରୋସେସିଂ ସବୁ ଷ୍ଟାର୍ଟ ହେଇଗଲା ଆମର। ପରିବାପତ୍ର ସବୁ କଢ଼ାକଢ଼ି ଥୁଆ ହେଇଛି, କଟାକଟି ଷ୍ଟାର୍ଟ ହେବ। ଆମ ସିପା ନନା ବଇଛନ୍ତି। ବାସନ ବାସନ ଆସିଗଲା। ଏପଟେ ଚୁଲି ଖୋଳା ହେଇକି ରେଡ଼ି, ଲଗା ହବ ଚୁଲି। ଆଉ ରୋଷେଇ ଆମର ଷ୍ଟାର୍ଟ ହେଇଗଲାଣି। ମାମା କାଟୁଛନ୍ତି ପନିର, ସିପା ସବୁ ପରିବା କାଟି ଏଠି ଗୋଳା ଗୋଳି ହେଇଗଲାଣି ଭାଜି ପାଇଁ। ଏପଟେ ଚାଲିଛି କ୍ୟାପ୍ସିକମ୍ ଛଣା ଚାଲିଛି ଆମର। ଦାଦା ଲାଗିଯାଇଛି ଆମର ରୋଷେଇରେ, ଚୁଲିରେ ବନା ହେଉଛି। ଏଥିରେ ଆମର କାଠ ଗୁଣ୍ଡ ସବୁ ଅଛି, କାଠ ରୋଷେଇ ପାଇଁ। ଦିଶା ବାଣ ଫୁଟେଇଲାଣି, ଜୁରଜୁରିଆ ହେଲା। ଦୀପାବଳି ପାଳନ କଲେ ଆଉ। ଲାଲି ଫୁଟଉଛି, ଦେଖା ଦେଖା। ବାପା ଟିକେ ଫଟୋ ଉଠଉଛନ୍ତି। ମିଠୁ ତାର ପକା ଚାଲିଛି, ପ୍ରୋସେସିଂ ଏତିକି ବାଟ ଗଲାଣି। ତାର ଲାଗିଛି କାମରେ ପୁରା। ସନ୍ଧ୍ୟାବେଳୁ ରଙ୍ଗୋଲି ପକା ଚାଲିଛି ବହୁତ ସାରା, ଆଉ ତାର କମ୍ପ୍ଲିଟ୍ ହେବା ପାଇଁ ବହୁତ ସାରା ଅଛି। ଦୀପ ଫିପ ଥୋଇବ। ଆଉ କେତେ ସମୟ ଲାଗିବ ମିଠୁ ଦି? ଅଧଘଣ୍ଟା ନା ଚାଲୁଛି। ବାପା ଫୁଟଉଛନ୍ତି ଡିଆସିଲି ବାଣ, ଡିଆସିଲି ବାଣ ଏପଟେ ଆମର ଚାଲିଛି। ଖାଲି ଧପ ଧପି ଫୁଟା। କ୍ୟାପ୍ସିକମ୍ ଛଣା ସରିଗଲା, ପନିର ଛଣା ଆମର ଷ୍ଟାର୍ଟ ହେଇଗଲା। ଗଡ଼ମାଟା ଗୋଟେ ଫୁଟେଇବା, ଦେଶୀ ଗଡ଼ମା। ଦୁଇଟା ସାପ ଏବେ ଆସିଛି ଆମର, ଦୁଇଟା ସାପ ରେସ୍ ହବ। କିଏ କେତେ ବାଟ ଆଗକୁ ଯାଉଛି ଭାଇ ଲଗାଉଛନ୍ତି। ଚାଲ ପଛକୁ ଚାଲ। ହଁ, ଲାଗିଛି, ଲାଗିଛି, ଲାଗିଛି। ପଳେଇ ଆସ, ପଳେଇ ଆସ। ଘଡ଼ି ଗୋଟେ ଲଗେଇବା। ରକେଟ୍ ବାଣ ଗୋଟେ ଲଗାଉଛି ଭାଇ ଲଗାଉଛନ୍ତି।
ଲଗେଇବ ଚକ୍ରି ବାଣ। ଆଉ ଟିକେ ଆଗକୁ ଆଣେ। ହଁ, ରେଡ଼ି ଲାଗିଛି। ଡାଡି ଆହୁରି ତାଳ ଫଟକା ନେଇକି ଆସିଲେଣି। ବାଣ ସରିବନି। ଲଗା। ମିଠୁ ଦି ବନେଇଦେଲା ରଙ୍ଗୋଲିଟା ପିନ୍ଧିବ। ବଢ଼ିଆରେ ପୁରା ପକେଇ ଦେଇଛି। ଆମର ଚିଲି ପନିର ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ଅଦା ଆଉ ରସୁଣ ଦିଆହେଇଛି। ପନିର ତ ଛଣା ହେଇକି ଅଛି। ଆଉ ଚିଲି ପନିର ରେଡ଼ି ଆମର। କୁଡ଼ି ଫୁଟିଲେ ବିଜିରିଆ। ମାମା, ମମି ସେମିତି କଣ କରୁଛ? କୁଡ଼ିଙ୍କ ସରିଗଲା। ହେଲା ଆଉ। ହେଲା। ଏବେ ଗୋଟେ ଆକାଶ ତ ଛାଡ଼ିବା ଉପରକୁ, ଠିକ୍ ଅଛି। ଭାଇ ଲଗେଇଲେ ସ୍କାଇ ସଟ୍। ଡାଡ଼ି ଛାଡ଼ୁଛନ୍ତି ଆକାଶ ତା ଗୋଟେ ତଳ ଥର ହେଠି। ପଳେଇବ ପଳେଇବ ଇରି। ଯିବ। ତ ସାଙ୍ଗମାନେ, ତ ସବୁ ବାଣ ପଟାପଟି ସରିଗଲା। ଏବେ ଧୁଆ ଦେଇକି ଆସିଗଲି। ତ ପଟାପଟି ହେଇସାରିଲାଣି, ଯିବା ଏବେ ଖାଇବା। ଆଉ ଲାଲି ଖାଇକି ଶୋଇଲାଣି। ଯିବା, ବଡ଼ ବଡ଼ ସରିଲାଣି, ସମସ୍ତେ ଖାଉଛନ୍ତି। ଦେଖୁଛି ସିପାଦା, ଦାଦା, ଲିପାଦା, ସେପଟେ ମିଥୁଦି, ଖୁଡ଼ି, ଦିଶା। ଏଠି କୁହ ସିପାଦା, ତମେ ଫାଷ୍ଟ ରୋଷେଇ କରୁଛ, ତମେ ନିଜେ କୁହ। ହେଁ।
ଭଲ ହେଇଛି।
ଲିପାଦା, ଭଲ ହେଇଛି ତ? ଆଡ଼େ ଅନେକ କ'ଣ ଆଡ଼େ ମୁଁ ଭଲ ଅଛି। ଦାଦା, ଠିକ୍ ହେଇଛି ତ? ଲୁଣ ଫୁଣ ସବୁ? ନିଶା, ଠିକ୍ ଅଛି। ମିଠୁ ଦି ଠିକ୍ ହେଉଛନ୍ତି, ଡାଡି, ଭାଇ ଆଉ ଦିଦି। ଠିକ୍ ଅଛି ତ ଭାଇ? ଦିଦି, ଏଠି ଠିକ୍ ଅଛି ନା କ'ଣ କମ୍ ଅଛି? ଅରୁଆ ଭାତ, ଡାଲି ବି ହେଇଛି। ମୁଁ ଦେଖେଇନି, ସେପଟେ ରୋଷେଇ ଚାଲିଥିଲା। ମୋର ବଢ଼ା ଗୀତ ହେଇଛି, ଖାଇବା। ମା ଖାଉଛନ୍ତି ଏଠି। ମା, ଭଲ ହେଇଛି ତ? ବାପା ଖାଉଛନ୍ତି ବଢ଼ିଆ। ଭଲ ହେଇଛି ତ ବାପା?
ହଁ।
ହଁ, ଯୋଡ଼ା ହେଇଗଲା ଆମର ଖାଇବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଯାହା ବି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ କେମିତି କ'ଣ ଦୀପାବଳି ପାଳନ କଲେ, ନିଶ୍ଚିନ୍ତ କମେଣ୍ଟ କରି କହିବେ, ଠିକ୍ ଅଛି? ତ ମୋ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ରହୁଛି, ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.